ନମସ୍କାର ବନ୍ଧୁଗଣ, ଆଜି ଆମେ ପଢ଼ିବା ମୁଁ ସତ୍ୟଧର୍ମା କହୁଛି। ଲେଖିଛନ୍ତି କିଏ? ଆମର ଲେଖିଛନ୍ତି ଚନ୍ଦ୍ରଶେଖର ରଥ। ତାଙ୍କର ଆମର ଯେଉଁ ଏଇଠି ଫିଲୋସଫି ଆମେ ବୁଝିବା ଆଜି ଏବଂ ଶୈଳ୍ପିକ ବିଶ୍ଳେଷଣ, ମାନେ ସେ କେଉଁ ଷ୍ଟାଇଲରେ ଲେଖନ୍ତି, ସେ କେମିତି ଅର୍ଗାନାଇଜ୍ କରନ୍ତି, ତାଙ୍କର ଆର୍କିଟେକ୍ଚର କ'ଣ ଥାଏ ଲେଖାର, ରମ୍ୟ ରଚନା ଥାଏ କି ଦର୍ଶନ ରଚନା ଥାଏ, କ'ଣ ଥାଏ, ସେ ଶୈଳ୍ପିକ ସୁଷମାକୁ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରାବନ୍ଧିକ ଦୃଷ୍ଟି ଓ ଦର୍ଶନ। ଚନ୍ଦ୍ରଶେଖର ରଥଙ୍କ ପ୍ରବନ୍ଧ କେବଳ ଭାବର ଅଭିବ୍ୟକ୍ତି ନୁହଁ, ବରଂ ଏହା ଦର୍ଶନର ଏକ କଳାତ୍ମକ ରୂପାୟନ। ଆମେ ଯେଉଁ ଫିଲୋସଫି ଆମେ ଜେନେରାଲି ପଢ଼ୁ ଭାଗବତରେ କି ଆମର ବେଦରେ, ବେଦାନ୍ତର ଯେଉଁ ଫିଲୋସଫି, ସେଗୁଡ଼ାକର ଗୋଟେ ଆର୍ଟିଷ୍ଟିକ୍ କଳାତ୍ମକ ରୂପାୟନ ହେଇଛି। ତାଙ୍କ ଶୈଳୀରେ ବୁଦ୍ଧିର ତୀକ୍ଷ୍ଣତା, ଯେଉଁ ବୁଦ୍ଧିର ଆମର ଯେଉଁ ମନନଶୀଳତା ଯାହାକୁ କୁହାଯାଏ, ମନନଶୀଳତା ମାନେ ଗୋଟେ କନସେନ୍ଟ୍ରେସନ୍, ଗୋଟେ ଯେଉଁ ସ୍ପେଶାଲ୍ ଆଟେନସନ୍, ତୁମେ ଯେଉଁ ସୁପର ଆଟେନସନ୍ ଗୋଟେ ଦିଅ, ସେଇଟାକୁ ମନନଶୀଳ କୁହାଯାଏ। ଯେ ଆଇନଷ୍ଟାଇନ୍ ବହୁତ ମନନଶୀଳ ଥିଲେ, ସେଇ ଜିନିଷଟା। ଏବଂ ହୃଦୟର ଆବେଗ, ହୃଦୟର ଆବେଗ ମାନେ ଯେଉଁ ରସାତ୍ମକ, ଯେଉଁଟା ରସାତ୍ମକତା, ଯାହାକୁ ଆମର କ'ଣ କୁହାଯାଏ, ଏସ୍ଥେଟିକ୍ ଯାହାକୁ କୁହାଯାଏ, ସେଇଟା ଆବେଗ ତାକୁ କୁହାଯାଏ। ସେଗୁଡ଼ା ସବୁ ଏକାଠି ମିଶି ଯାଉଛି। ସେ କେମିତି ଦର୍ଶନ ଆଉ ଏସ୍ଥେଟିକ୍କୁ ମିଶେଇଛନ୍ତି, ମିକ୍ସ କରିଛନ୍ତି, କମ୍ପ୍ଲିମେଣ୍ଟ କରିଛନ୍ତି, ସେଇ ଜିନିଷଟା ଦେଖିବ। ସେ ଜଟିଳ ଦର୍ଶନ ତତ୍ତ୍ୱକୁ ପାଠକର ଅନୁଭବର ସ୍ତରକୁ ଆଣିବା ପାଇଁ ଭାଷାରେ କେଇଟା ଚେଞ୍ଜେସ୍ କରିଛନ୍ତି, ରୂପକ ଏବଂ ଚିତ୍ରକଳ୍ପକୁ ୟୁଜ୍ କରିଛନ୍ତି। ତାଙ୍କ ଶୈଳୀ ହିଁ ତାଙ୍କ ଦର୍ଶନର ପ୍ରମାଣ। ତୁମେ ପଢ଼ିଲେ ଜାଣିପାରିବ। ପାଞ୍ଚଟା ଗପ ଆମର ପଢ଼ିବାର ଅଛି। ଫାଷ୍ଟ ସେଇ ସତ୍ୟଧର୍ମା କହୁଛି ନାଁରେ ହିଁ ଗୋଟେ ଗପ ଅଛି। ସେଇଥିରେ ତାର ଟପିକ୍ କ'ଣ କହିଲେ, ସେ ସମାଜ ଏଗେନଷ୍ଟରେ କେମିତି ବ୍ୟକ୍ତି ସତ କହିବାକୁ ସମାଜ ଏଗେନଷ୍ଟରେ ପଳାଉଛି, ସମାଜର ମିଛକୁ ସେ ଆକ୍ସେପ୍ଟ କରୁନି। ଆମେ ଷ୍ଟାର୍ଟ କରୁଛୁ ସକ୍ରେଟିସ୍ଙ୍କ ଠାରୁ, ପ୍ଲୁଟୋଙ୍କ ଠାରୁ, ଯେ ସେତେବେଳେ ସେମାନେ ଯେଉଁ ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଥିଲା କି ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଥିଲା, ସେଟାକୁ ସତ କହିଲେ ବୋଲି ସମାଜ ତାଙ୍କୁ କେମିତି ବିଷପାନ କରିବାକୁ ବାଧ୍ୟ କରିଛି, ହେଲେ ବି ସେମାନେ ସତ କହୁଛନ୍ତି। ଏବଂ ସେଇଟାକୁ ସେମାନେ କନେକ୍ଟ କେଉଁଠି କରିଛନ୍ତି? ଆଜିକା ସମାଜରେ, ଯେ ଆଜିକା ଲୋକମାନେ କେତେ ୱିକ୍ ହେଇଯାଇଛନ୍ତି ଇମୋସନାଲି, ସମାଜ ଏଗେନଷ୍ଟରେ ଯାଇପାରୁନାହାନ୍ତି ନିଜର ମନ ରଖିବାକୁ, କିଛି ଗୋଟେ ଟ୍ରାଡ଼ିସନ୍ରୁ ଓହରିକି ଆଉ କିଛି ଗୋଟେ କରିବାକୁ। ଠିକ୍ ଅଛି। ତାର ଚିରନ୍ତନ ସଂଘର୍ଷର ଏକ ନାଟକୀୟ ଆଲେଖ୍ୟ ଆମେ ଆଜି ପଢ଼ିବା। ଏହା ପ୍ଲାଟୋ ଗୋଟେ ଆପୋଲୋଜି ବୋଲି ଗୋଟେ କଣ୍ଟେଣ୍ଟ ଲେଖିଥିଲେ, ସେଇଥିରୁ ଅନୁପ୍ରାଣିତ ହେଲେ ମଧ୍ୟ ଏହାର ଆବେଗ ସମ୍ପୂର୍ଣ୍ଣ ଭାରତୀୟ ଓ ସାର୍ବଜନୀନ। ଆମେ ଏଇଟାକୁ ଇଣ୍ଡିଆନ୍ ୱେରେ ଲେଖାଯାଇଛି। ଏହାର ଯେଉଁ ଆବେଗ, ଯେଉଁ ଆମର ଯେଉଁ ଅପିଲ୍ ଯେଉଁଟା, ସେଟା ପୁରା ଇଣ୍ଡିଆନ୍ ପୁରା। ଠିକ୍ ଅଛି। ଦାର୍ଶନିକ ଗଭୀରତା କ'ଣ? ବ୍ୟକ୍ତି ସତ୍ୟ ବନାମ ଲୋକମତ ଭର୍ସେସ୍ ବ୍ୟକ୍ତି ସତ୍ୟ, ମାନେ ବ୍ୟକ୍ତି ପାଇଁ ଯେଉଁଟା ସତ୍ୟ, ଆଉ ଗୋଟେ ହେଲା ଲୋକମତ, ଯେଉଁଟାକୁ ସୋସାଇଟି ମାନୁଛି। ସୋସାଇଟି ଯେଉଁଟା କହୁଛି, ସୋସାଇଟି କହୁଛି ଯେ IAS ଭଲ, OAS ଭଲ, ଆଉ କେଉଁ ଚାକିରି ଭଲ ନୁହଁ। କିନ୍ତୁ ତୁମକୁ ଲାଗୁଛି ତୁମେ ଗୋଟେ ବଢ଼ିଆ ମେକାନିକ୍ ହେଇପାରିବ, ତୁମେ ଗୋଟେ ବଢ଼ିଆ ବଡ଼ ଗ୍ୟାରେଜ୍ ଖୋଲିକି ତୁମେ ଗୋଟେ ଭଲ ଭଲ ଗାଡ଼ି ସବୁ ରିପେୟାର କରିବ କି ଗାଡ଼ି ବନେଇବ। ଠିକ୍ ଅଛି। ସେଇଟା ସୋସାଇଟି କହୁଛି ଏଇଟା ଭଲ ଜବ୍ ନୁହଁ, IAS ବନିଯାଅ, ତୁମ ଜୀବନର ଗୋଲ୍ କମ୍ପ୍ଲିଟ୍ ହେଇଗଲା। ସେଇ ଜିନିଷଟା ବ୍ୟକ୍ତି ସତ୍ୟ ଭର୍ସେସ୍ ଲୋକମତ। ପ୍ରବନ୍ଧର ମୂଳଦଣ୍ଡ ହେଉଛି, ସତ୍ୟ କ'ଣ ବହୁମତ ଦ୍ୱାରା ନିର୍ଦ୍ଧାରିତ? ମାନେ ସତ୍ୟ କେବଳ କ'ଣ ବହୁମତ ଯାହା କହିଲା ତା ଦ୍ୱାରା ହିଁ ନିର୍ଦ୍ଧାରିତ ହେବ, ନା ମୋ ପାଇଁ କିଛି ଗୋଟେ ସତ୍ୟ ଅଛି ଅଲଗା? କାରଣ ସତ୍ୟଟା ତ ମୋ ପାଇଁ ଆନ୍ତରିକ ବହୁତ, ମୋ ପର୍ସନାଲ୍ ଜିନିଷ ସେଇଟା, ମୋର ପର୍ସନାଲ୍ ଚଏସ୍ ସେଇଟା। ଏବଂ ଆଉ ସେଇ ଜିନିଷରେ ନିଃସଙ୍ଗ ବହୁତ ଅନୁଭବ ହୁଏ। ଯେତେବେଳେ ବ୍ୟକ୍ତି ନିଜ ମନର ସତ୍ୟକୁ କଲେକ୍ଟ କରେ, ମନର ସତ୍ୟକୁ ପ୍ରାୟୋରିଟି ଦିଏ, ସେ ବହୁତ ନିଃସଙ୍ଗ ହେଇଯାଏ, ଲୋନଲି ହେଇଯାଏ। ଏହା ସାମାଜିକ ସୁବିଧାବାଦ ଠାରୁ ଉର୍ଦ୍ଧ୍ୱରେ। ସୁବିଧାବାଦ କ'ଣ? ତମର ଯେଉଁ ସମାଜ ଯାହା କହିଛି ତା ଉପରେ ମାନିଯାଅ, ସେଇଠି ମୁଣ୍ଡ ନୁଆଇଁ ଦିଅ, ସୁବିଧା ସୁବିଧାରେ ତୁମ ଲାଇଫ୍ କଟିଯିବ, ତମକୁ କେହି ଏକ ଘରିକା କରିବେନି, ନିଆଁ ପାଣି ବାସନ୍ଦ କରିବେନି। ତାଠୁ ବହୁତ ଉର୍ଦ୍ଧ୍ୱରେ ବ୍ୟକ୍ତି ସତ୍ୟ। ଠିକ୍ ଅଛି। ଅଜ୍ଞତାର ଜ୍ଞାନ। ଭାଇ, ମୁଁ ବହୁତ କିଛି ଜାଣିନି ବୋଲି ହିଁ ସେଇଟା ମୋ ଜ୍ଞାନ, ସେଇଟା ମୁଁ ଆକ୍ସେପ୍ଟ କରୁଛି। ମୁଁ ବହୁତ କିଛି ଜାଣିନି, କିନ୍ତୁ ସୋସାଇଟି ସେଇଟାକୁ ଆକ୍ସେପ୍ଟ କରୁନି। ସେଇଥିପାଇଁ ସୋସାଇଟିକୁ ମୁଁ ଅଜ୍ଞାନ କହୁଛି, ନିଜକୁ ଅଜ୍ଞାନ କହୁନି। କାରଣ ମୁଁ ଅଜ୍ଞ, ମୁଁ ଜାଣିଛି, ସେଇଟା ହିଁ ମୋ ବିଜ୍ଞତା। ଏହା ଉପନିଷଦୀୟ ନେତି ନେତି ଚିନ୍ତନର ପ୍ରତିଧ୍ୱନି, ରିଫ୍ଲେକ୍ସନ୍। ପ୍ରକୃତ ଜ୍ଞାନ ପାଣ୍ଡିତ୍ୟର ଅହଙ୍କାର ନୁହଁ, ଯେଉଁଟା ସୋସାଇଟି କରେ, ବରଂ ନିଜ ସୀମାବଦ୍ଧତାକୁ ସ୍ୱୀକାର କର। ସୋସାଇଟି ବି କେଉଁଠି ହାରିପାରେ, ସେଇଟା ତୁମେ ସ୍ୱୀକାର କର, ଯେମିତି ମୁଁ ସ୍ୱୀକାର କରୁଛି ମୋ ପାଇଁ। ଏକ୍ଜିଷ୍ଟେନ୍ସ ଚଏସ୍ ଯେଉଁଟା ଅସ୍ତିତ୍ୱବାଦୀୟ ଚୟନ, ସତ୍ୟ ପାଇଁ ମୃତ୍ୟୁକୁ ବରଣ କରିବା ନିଷ୍ପତ୍ତି ଏକ ଅସ୍ତିତ୍ୱବାଦୀ ଚୟନ। ଯେ ମୁଁ ସତ ନ କହିଲେ ମୋତେ ରାତିରେ ନିଦ ହେବନି, ମୁଁ ସେମିତିରେ ବି ମରିଯିବି, ତାଠୁ ଭଲ ସୋସାଇଟି ଏଗେନଷ୍ଟରେ ଯାଇକି ମୁଁ ମରିଯାଏ। ଏଟାକୁ ସେଇଆ କୁହାହେଉଛି। ଏଠାରେ ଜୀବନର ମୂଲ୍ୟ କେବଳ ବଞ୍ଚିବାର ନାହିଁ, ବରଂ କେଉଁ ଧର୍ମ ପାଇଁ ବଞ୍ଚୁଛେ ତାହା ଉପରେ ନିର୍ଭର କରେ। ଚାଲ, ଶୈଳ୍ପିକ ଉତ୍କର୍ଷ କ'ଣ? ଯୁକ୍ତିନିଷ୍ଠ ଓ ଆବେଗିକ। ଦେଖ, ଭାଷା ଏକା ସାଙ୍ଗରେ ଜଣେ ଓକିଲ ପରି ତୀକ୍ଷ୍ଣ ଯୁକ୍ତିପୂର୍ଣ୍ଣ ହେଲେ ମଧ୍ୟ, ମାନେ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଆର୍ଗୁମେଣ୍ଟସ୍ ଅଛି, କିନ୍ତୁ କବି ପୁଣି ଆବେଗିକ ଏବଂ ମର୍ମସ୍ପର୍ଶୀ, କମ୍ପ୍ଲିମେଣ୍ଟ କରୁଛନ୍ତି ଇଚ୍ ଅଦରକୁ। ଠିକ୍ ଅଛି। ଗୋଟେ ବଢ଼ିଆ ରସାତ୍ମକ ଆବେଦନ, ଗୋଟେ ମର୍ମସ୍ପର୍ଶୀ, ହୃଦୟକୁ ଛୁଇଁ ଯାଉଛି। ଯେମିତି ଏ ପଳିତ ଅବୟବରେ ମନୋରମା ସ୍ନିଗ୍ଧତା ନାହିଁ। ସେ ଯେଉଁଟାକୁ ମାନୁନାହାନ୍ତି, ଯେଉଁଟା ସାଙ୍ଗରେ ଯେଉଁଟାକୁ ସେ ରିଜେକ୍ଟ କରୁଛନ୍ତି, ତାକୁ ଏମିତି ବର୍ଣ୍ଣନା କରୁଛନ୍ତି କେତେ ବଢ଼ିଆ ସେ ଗୋଟେ ଚାର୍ମିଂ ୱେରେ। ଏ ପଳିତ ଅବୟବରେ ମନୋରମର ସ୍ନିଗ୍ଧତା ନାହିଁ। ଠିକ୍ ଅଛି। ଭଳି ବାକ୍ୟରେ ଆତ୍ମବିନୟ ସହ ଗଭୀର ଆତ୍ମବିଶ୍ୱାସ ଲୁଚି ରହିଛି। ସେ ଡରୁନାହାନ୍ତି ଏଇଠି, ସେ ଆତ୍ମବିଶ୍ୱାସ ଅଛି କିନ୍ତୁ ଆତ୍ମବିନୟ ବି ଅଛି, ପୋଲାଇଟନେସ୍ ବି ଅଛି। ଶୈଳୀ ନାଟକୀୟ ଏକୋକ୍ତି, ଡ୍ରାମାଟିକ୍ ମନୋଲଗ।
ସମଗ୍ର ପ୍ରବନ୍ଧଟି ବିଚାରାଳୟର ପୃଷ୍ଠଭୂମିରେ ଏକ ନାଟକୀୟ ଏକକ ସଂଳାପ। ଧର୍ମାବତାର, ବିଜ୍ଞ ବିଚାରକ ମଣ୍ଡଳୀ, ଲୋକମାନଙ୍କୁ କହୁଛନ୍ତି ଆପଣମାନେ ବିଚାର କରନ୍ତୁ, ମୁଁ ଠିକ୍ କହୁଛି ଭୁଲ କହୁଛି, ମୁଁ ତ ବୁଢ଼ା ହେଲିଣି, ମୁଁ ତ କିଛି ଦିନ ପରେ ମରିଯିବି, ମୁଁ ଯିବି ମରିବାକୁ, ତମେ ବଞ୍ଚ, କିନ୍ତୁ ତମେ ସେଟା ଡିସାଇଡ଼୍ କର ଯେ କିଏ କ'ଣ ଠିକ୍ କଥା କହୁଛି। ଏଭଳି ସମ୍ବୋଧନ ପାଠକକୁ ସେଇ ପରିବେଶକୁ ମଧ୍ୟ ଟାଣି ନିଏ। ରୂପକ ପ୍ରତୀକର ବ୍ୟବହାର, ପ୍ରବାହମାନ ନଦୀ, ସକ୍ରେଟିସ୍ଙ୍କ ଜୀବନ ପ୍ରବାହ, ଯାହା ସ୍ୱତଃସ୍ଫୂର୍ତ୍ତ ଭାବେ ସତ୍ୟ ଦିଗରେ ଗତିଶୀଳ। ଟ୍ରୁଥ୍, ଶୂନ୍ୟ ସମୁଦ୍ର, ମୃତ୍ୟୁର ମହାନ ନିରାକାର ସ୍ଥିତି, ଯାହା ଭୟର ନୁହଁ ବରଂ ଏକ ନୂତନ ଦିଗ୍ବଳୟର ପ୍ରତୀକ। ମୃତ୍ୟୁ ମହାନ ଏବଂ ନିରାକାର, ତା ପାଇଁ ଡରିବୁ କାହିଁକି? ସତ କହିକି ଯିବୁ, ମୋକ୍ଷ ତାପରେ ଅଛି। ସମନ୍ୱୟ ପ୍ରଭାବ, ଏହି ପ୍ରବନ୍ଧରେ ଦର୍ଶନ ଶୈଳୀ ଅବିଚ୍ଛେଦ। ମାନେ ଦର୍ଶନ ଏବଂ ଶୈଳୀ ତମେ ଗୋଟାକୁ ଛାଡ଼ି ଆଉ ଗୋଟାକୁ ତମେ ଏଠି ଲେଖିପାରିବନି। ଏଇ ଯେଉଁ କାହାଣୀଟା ଯଦି ପଢ଼ିଥିବ, ତମେ ଜାଣିଥିବ ଯେ ଶୈଳୀଟା କେତେ ଇମ୍ପୋର୍ଟାଣ୍ଟ, ଆଉ ଦର୍ଶନ ତ ସେଥିରେ ଅଫକୋର୍ସ ଅଛି। ସକ୍ରେଟିସ୍ଙ୍କ ଯୁକ୍ତିର ଦୃଢ଼ତା ତାଙ୍କ ଭାଷାର ସ୍ପଷ୍ଟତା ଓ ନିର୍ଭୀକତାରେ ପ୍ରତିଫଳିତ ହୁଏ। ତାଙ୍କର ଆନ୍ତରିକ ସତ୍ୟନିଷ୍ଠା ତାଙ୍କ ଭାଷାର ଆବେଗିକ ସରଳତାରେ ଫୁଟି ଉଠେ। ଏହା କେବଳ ଏକ ପ୍ରବନ୍ଧ ନୁହଁ, ଏହା ସତ୍ୟର ଏକ କଳାତ୍ମକ ସ୍ୱୀକାରୋକ୍ତି। କଳାତ୍ମକ ସ୍ୱୀକାରୋକ୍ତି, କଳା ଆଗରେ ସତ୍ୟକୁ ସେ ସରେଣ୍ଡର କରେଇଛନ୍ତି। ଦେଖ, ଲାଷ୍ଟ ଗୋଟେ କୋଟ୍ ଏକ୍ଜାମ୍ପଲ୍ ଦେବ। ଚର୍ମ ବିଦାର ମୁହୂର୍ତ୍ତ ଆସିଛି, ଏଣିକି ଆମେ ନିଜ ପଥରେ ଚାଲିଯିବା, ମୁଁ ଯିବି ମରିବାକୁ, ଆପଣମାନେ ଯିବେ ବଞ୍ଚିବାକୁ। ସାର୍କାଜମ୍, ତମେ ସେଇ ସୋସାଇଟିରେ ବଞ୍ଚିବାକୁ ଯାଉଛ ଯେଉଁଠି ତମେ ଚୁପ୍ ହେଇକି ବଞ୍ଚିବାକୁ ଡିସାଇଡ଼୍ କରିଛ, ମୁଁ କିନ୍ତୁ ସେମିତି ମୁଁ ସତ କହି ମରିଯିବି, ବୁଝିପାରୁଛ? କଥା ସରେ ନା। ସେକେଣ୍ଡ ଗପ ଏଇଟା ଇଭଲ୍ୟୁସନ୍, ତମର କର୍ମା ସାଇକେଲ, କସ୍ମୋସ୍, ସେଇ ସବୁ ଉପରେ, ଯେଉଁ ଆମର ସତ୍ୟ ମିଥ୍ୟା, କି ଆମର ପଞ୍ଚଭୂତରେ ମଣିଷ ମଲା ପରେ ଯେଉଁ ବିଲୀନ ହେଇଯାଏ, କି ଆମର ଡାରୱିନର ଯେଉଁ ଇଭଲ୍ୟୁସନ୍ ଥିଓରି, ସେଇଟା ସବୁ ଭାଇ ସବୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି ଗୋଟେ ଟେଲ୍ ଭଳିଆ କନେକ୍ଟେଡ଼। ଏହା ହେଉଛି କାଳ ଓ ସୃଷ୍ଟି ସ୍ଥିତି ଉପରେ ଏକ ଆଧି ଭୌତିକ ବା ମେଟାଫିଜିକାଲ ଚିନ୍ତନ। ଭାରତୀୟ ବେଦାନ୍ତିକ ଆମର ଯେଉଁ ତୁମେ ଶଙ୍କରାଚାର୍ଯ୍ୟ ପଢ଼ିଥିବ, ରାମାନୁଜାଚାର୍ଯ୍ୟ ପଢ଼ିଥିବ, ତାଙ୍କର ବ୍ରହ୍ମ ଜଗତ ତତ୍ତ୍ୱକୁ ପ୍ରାବନ୍ଧିକ ଆଧୁନିକ ଓ କାବ୍ୟିକ ଭାଷାରେ ପୁନର୍ବ୍ୟାଖ୍ୟା କରିଛନ୍ତି। କେମିତି କରିଛନ୍ତି ଏଇଟା ଦେଖ। ଅଦ୍ୱୈତ ବେଦାନ୍ତ, ଏଇଟା ତୁମେ ସବହେଡ଼ିଂ ଲେଖିବ। ଦାର୍ଶନିକ ଗଭୀରତାରେ ଅଫକୋର୍ସ ଏକ ନମ୍ବର। ପ୍ରବନ୍ଧର ମୂଳ ତତ୍ତ୍ୱ ହେଉଛି ସ୍ଥିତି, ଦ ଷ୍ଟାଟିକ୍, ଯାହାକୁ ବ୍ରହ୍ମ କୁହାଯାଏ। ସିଏ ସ୍ଥିର, ଶୂନ୍ୟ, ଜିରୋ, ଗତି, ଡାଇନାମିକ୍ ବା ଜଗତ। ଚକ୍ରର କେନ୍ଦ୍ରବିନ୍ଦୁ ସ୍ଥିତି। ଯେଉଁ ଚକ୍ର ଚାଲିଛି ଆମର, ଯେଉଁ ପୃଥିବୀ, ମଣିଷ ଜୀବନ, ସୂର୍ଯ୍ୟ, ଚନ୍ଦ୍ର, ସେଟା ସବୁ ଚକ୍ରରେ ଅଛନ୍ତି ଗତିରେ। ଯାହା ଶାଶ୍ୱତ ଅପରିବର୍ତ୍ତନ, ସେଇଟା ସେଣ୍ଟରରେ ଅଛି, କେନ୍ଦ୍ରବିନ୍ଦୁ। ଚକ୍ରର ପରିଧି ଗତି, ଯାହା ପରିବର୍ତ୍ତନଶୀଳ, ମାୟାମୟ। ମାୟା ଏଇ ସାଇଡ଼ରେ ଅଛି ସର୍ଫେସ୍ରେ, କିନ୍ତୁ ଜଗତର ସମସ୍ତ କ୍ରିୟା ଏହି ଗତି, କିନ୍ତୁ ଏହାର ଆଧାର ହେଉଛି ସେଇ ସ୍ଥିତି। ଏଇ ଜିନିଷଟା। ଶକ୍ତି ସଂରକ୍ଷଣ ତତ୍ତ୍ୱ, ତ ଫିଜିକ୍ସ ପଢ଼ିଥିବ, ମଡ଼ର୍ଣ୍ଣ ଫିଜିକ୍ସ ପଢ଼ିଥିବ, କ୍ଲାସିକାଲ ଫିଜିକ୍ସ ପଢ଼ିଥିବ, ଯେଉଁ ଶକ୍ତି ଆମର କନଜରଭେସନ୍ ହୁଏ, ଠିକ୍ ଅଛି, ଫ୍ରିକ୍ସନ୍, ଆମର ମୋମେଣ୍ଟମ୍, ସେଟା ସବୁ କନଜରଭେସନ୍ ହୁଏ, କିଛି ସରେ ନା। ଏହା ଆଧୁନିକ ପଦାର୍ଥ ବିଜ୍ଞାନ ଶକ୍ତି ସଂରକ୍ଷଣ ନିୟମର ଦାର୍ଶନିକ ରୂପ। ଶକ୍ତି ପରି କୌଣସି ବସ୍ତୁ ବା ଭାବର ବିନାଶ ନାହିଁ। ଶକ୍ତି କେବେ ବିନାଶ ହୁଏନି, ସେମିତି ଆମର ଥଟ୍ ବି କେବେ ବିନାଶ ହୁଏନି, ଲେଖକ ସେଇଟା କହୁଛନ୍ତି। କେବଳ ତା'ର ଟ୍ରାନ୍ସଫର୍ମେସନ୍ ଅଛି, ରୂପାନ୍ତରଣ ଅଛି। ଏହା ପ୍ରାଚ୍ୟ ଦର୍ଶନ ଓ ଆଧୁନିକ ବିଜ୍ଞାନ ମଧ୍ୟରେ ଏକ ସେତୁବନ୍ଧ। ଆଧୁନିକ ଆମର ଯେଉଁ ଫିଜିକ୍ସ କନସେପ୍ଟ ମୁଁ କହିଲି, ପ୍ରାଚ୍ୟ ଦର୍ଶନ ଯେଉଁ ବେଦାନ୍ତିକ କନସେପ୍ଟ କହିଲି। ସୃଷ୍ଟିର ଚକ୍ରୀୟ ଧାରଣା, ସାଇକ୍ଲିକାଲ ନେଚର ଅଫ୍ କ୍ରିଏସନ୍। ଗୋଟେ ସେକେଣ୍ଡ ରହିଥାଅ। ହଁ, ତମର ସୃଷ୍ଟି ଏକ ସରଳ ରେଖାରେ ଆଗକୁ ଯାଏ ନାହିଁ, ବରଂ ଏହା ଚକ୍ରରେ ଘୁରେ। ଠିକ୍ ଅଛି। ସୃଷ୍ଟି କେବଳ ସରଳ ରେଖାରେ ଯାଉନି, ଏଇଟା ଚକ୍ରରେ ଘୁରୁଛି। ବୁଢ଼ିଆଣୀ ଯେମିତି ନିଜଠାରୁ ଜାଲ ସୃଷ୍ଟି କରି ପୁଣି ନିଜ ଭିତରକୁ ନେଇଯିବା, ଉପନିଷଦ ଦୃଷ୍ଟାନ୍ତ, ଏହା ଚକ୍ରୀୟ ପ୍ରକ୍ରିୟାକୁ ବୁଝାଏ। ଠିକ୍ ଅଛି। ଆଉ ଆମର ଶୈଳ୍ପିକ ଉତ୍କର୍ଷ ଏଠି କ'ଣ? ଭାଷା ଏଠି କେମିତି ୟୁଜ୍ କରାଯାଇଛି? ସାନ୍ଦ୍ର ଓ ପ୍ରାଜ୍ଞାଦୀପ। ଆମର ଜଟିଳ ଦାର୍ଶନିକ ତତ୍ତ୍ୱକୁ ପ୍ରକାଶ କରିବା ପାଇଁ ତତ୍ସମ ଶବ୍ଦବହୁଳ, ସାନ୍ଦ୍ର ଓ ଗଭୀର ଭାଷାର ପ୍ରୟୋଗ କରାଯାଇଛି। ଭାଷା ଏଠାରେ କେବଳ ଯୋଗାଯୋଗର ମାଧ୍ୟମ ନୁହଁ, ବରଂ ନିଜେ ଏକ ଧ୍ୟାନର ବସ୍ତୁ। ଏଠି ଭାଷା ସ୍କିଲ୍ଟା ପୁରା ତୁମେ ଲେଖକଙ୍କର ଦେଖିବ, ସେ କେଉଁ କେଉଁ ଭାଷାରେ ୟୁଜ୍ କରୁଛନ୍ତି। ମୁଁ ତୁମମାନଙ୍କୁ ଭୋକାବୁଲାରୀ ବି ଏକ୍ଜାମ୍ପଲ୍ ଦେଇଛି ପୁରା PDFରେ, ତୁମେ ଜାଣିପାରୁଥିବ ମୁଁ କେଉଁଠି କହିବି, ତୁମକୁ ଅଣ୍ଡରଲାଇନ୍ କରିଦେବି। ଦେଖ, ଶୈଳୀ କ'ଣ? ବିଶ୍ଳେଷଣ, ଆନାଲିଟିକାଲ ଯେଉଁଟା, ଆଉ ବୋଧଗମ୍ୟ, ସହଜ ଯେଉଁଟାକୁ ଆମର ଲୋକମାନେ ବୁଝିପାରିବେ। ପ୍ରାବନ୍ଧିକ ଜଣେ ଦାର୍ଶନିକ ଗୁରୁ ଭଳି ଜଟିଳ ତତ୍ତ୍ୱକୁ ପାହାଚ ପରେ ପାହାଚ ବୁଝେଇଛନ୍ତି। ରକ୍ତ ସଞ୍ଚାଳନ, ସିସିଫସ୍, ଦଶାନନର ସ୍ୱର୍ଗକୁ ଶିକୁଣି ନିଶୁଣି ଭଳି ସହଜ ପରିଚିତ ଦୃଷ୍ଟାନ୍ତ ଏବଂ ଏଇଭଳିଆ ଯେଉଁ ବଢ଼ିଆ ଫିଲୋସଫିକାଲ ୱାର୍ଡ଼ ସବୁ ୟୁଜ୍ କରୁଛନ୍ତି, ତା ମାଧ୍ୟମରେ ସେ ଅମୂର୍ତ୍ତ ତତ୍ତ୍ୱକୁ ମୂର୍ତ୍ତ କରୁଛନ୍ତି। ଠିକ୍ ଅଛି। ଚିତ୍ରକଳ୍ପ କ'ଣ? ମହାଜାଗତିକ, ତୁମେ ଯେଉଁ କସ୍ମିକ୍ ଜିନିଷ ସବୁ ଏଇଠି ପଢ଼ିଲ ଯେ ସେ ଚିତ୍ରକଳ୍ପ ଗୁଡ଼ିକ ବ୍ୟକ୍ତିଗତ ସ୍ତରରୁ ଉଠି ମହାଜାଗତିକ ସ୍ତରକୁ ଯାଇଛନ୍ତି। ଆକାଶ, ବାଦଲ, ସ୍ରୋତ, ଢେଉ, ତନ୍ତୁର ଜଗତ, ଏଇସବୁର ବ୍ୟବହାର ସେ କରୁଛନ୍ତି। ସମନ୍ୱୟ ଓ ପ୍ରଭାବ, ଶୈଳୀ ହିଁ ବିଷୟବସ୍ତୁ। ଯେପରି ଜଗତର ପ୍ରବାହ ଅସରନ୍ତି, ସେପରି ପ୍ରାବନ୍ଧିକ ବାକ୍ୟ ପ୍ରବାହ ମଧ୍ୟ ଅନର୍ଗଳ ଓ ଗତିଶୀଳ। ଭାଷାର ଗାମ୍ଭୀର୍ଯ୍ୟ ବିଷୟବସ୍ତୁର ଗଭୀରତାକୁ ପ୍ରତିପାଦିତ କରେ। ପାଠକ କେବଳ ଏହା ତତ୍ତ୍ୱକୁ ବୁଝେନି, ବରଂ ଭାଷାର ପ୍ରବାହରେ ସେ ଅସରନ୍ତି ଭାଷା ଭାବକୁ ମଧ୍ୟ ଅନୁଭବ କରେ। ଲାଷ୍ଟ ଗୋଟେ କୋଟ୍ ଦେଇଦେବ। ଏଇଟା ସବୁ ଘୋଷିବ ସିଧା, ଆଉ ବେଶୀ ତ ମୁଁ ଯାତ୍ରା କରିବାର ନାହିଁ, ଆଡ଼ୁ ସାଡ଼ୁ ପଢ଼ିବାର ନାହିଁ, ଏଇ ମେଟେରିଆଲ ସିଧା ଘୋଷିଦେବ। ଠିକ୍ ଅଛି। ସ୍ରୋତ ଅବିଶ୍ରାନ୍ତ ଚାଲିଥାଏ, ଢେଉର କଥା ସରେ ନା, ସରେ ନା ଗଛ, ପଶୁ, ପକ୍ଷୀ ଏବଂ ମଣିଷର ଅସରନ୍ତି କଥା।
ଠିକ୍ ଅଛି। ଆଷାଢ଼ ଗୋଟେ ଗପ ସେଇଥିରେ ଅଛି। ଆଷାଢ଼ ଗପରେ ତ ମୁଁ ଗୋଟେ ବେସିକ୍ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ଆଷାଢ଼ରେ କ'ଣ ହେଉଛି ନା, ଲୋକମାନେ ଆଷାଢ଼କୁ ଅପେକ୍ଷା କରିଛନ୍ତି ଯେ ଦୁର୍ଭିକ୍ଷ ହେଲା, ମରୁଡ଼ି ହେଲା, ଆଷାଢ଼ ବର୍ଷା କାହିଁ, ହେ ଇନ୍ଦ୍ରଦେବ ବର୍ଷା କର, ବେଙ୍ଗ କଟର କଟର ହେଲେଣି। ଆଉ କିନ୍ତୁ ଇନ୍ଦ୍ରଦେବ ଏମିତି ବୃଷ୍ଟିପାତ କଲେ ଯେ ଲୋକମାନେ ପୁରା ମାନେ ହଇରାଣ ହେଇଗଲେ। କହିଲେ ଯେ ଭାଇ, ବନ୍ୟା ହେଇଗଲା, ଏତେ ବନ୍ୟା ପ୍ଲାବିତ ବି ଆମକୁ ଦରକାର ନଥିଲା, ପ୍ଲିଜ୍ ତୁମେ ବର୍ଷା ବନ୍ଦ କରିଦିଅ। ସେଇ ଯୋଗୁଁ ସେଇଟାକୁ ସେ ଗୋଟେ ଫିଲୋସଫିକାଲ ଆଙ୍ଗେଲରେ କେମିତି କବି ଦେଖିଛନ୍ତି, ମୁଁ ତୁମକୁ ଦେଖେଇ ଦେଉଛି। ଏହା ଏକ ରମ୍ୟ ରଚନା ହେଲେ ମଧ୍ୟ ଏହାର ଅନ୍ତର୍ନିହିତ ଦର୍ଶନ ଗଭୀର। ରମ୍ୟ ରଚନା କ'ଣ, କେଉଁ ପ୍ରବନ୍ଧ କ'ଣ, ସେଇଟା ମୁଁ ତୁମ ଗ୍ରୁପ୍ରେ ପଢ଼େଇଛି, ଦେଖିନେବେ। ଠିକ୍ ଅଛି, ପୁରା ଟେକ୍ନିକାଲ ଜିନିଷ ବଢ଼ିଆ ସେ ବୁଝେଇଛି। ଚାଲ, ଏଠାରେ ପ୍ରକୃତି କେବଳ ଏକ ବସ୍ତୁ ନୁହଁ, ବରଂ ଏକ ଚେତନାର ସତ୍ତା, ଯାହା ମାନବୀୟ ଆବେଗ ଓ ଆଧ୍ୟାତ୍ମିକତାର ଭାଗ ନୁହଁ। ଦେଖ, ପ୍ରକୃତିକୁ ମଣିଷ କନସିୟସନେସ୍ ସାଙ୍ଗରେ ଆମେ କମ୍ପେୟାର କରି ଗପଟାକୁ ଆଗକୁ ବଢ଼େଇବା। ଦାର୍ଶନିକ ଗଭୀରତାରେ ତୁମେ ସେଇଟା ବୁଝିଯିବ। ଆଷାଢ଼ର ବର୍ଷା କେବଳ ଏକ ଭୌଗୋଳିକ ଜୋଗ୍ରାଫିକାଲ ଘଟଣା ନୁହଁ, ଏହା ହେଉଛି କରୁଣାର ଏକ ମହାଜାଗତିକ ବିତରଣ। କରୁଣାର, ଟିକେ ସିମ୍ପାଥିର। ଏଠାରେ ପ୍ରକୃତି ଯେଉଁଟା ନେଚର ଏବଂ ପୁରୁଷ କନସିୟସନେସ୍, ଏଇଟା ସାଙ୍ଗରେ ତମେ କନେକ୍ସନ୍ କରେଇବା, ଇଣ୍ଟରକନେକ୍ଟ କରିବ। ପରସ୍ପରଠାରୁ ଭିନ୍ନ ନୁହନ୍ତି, ଏକା ଜିନିଷ, କମ୍ପ୍ଲିମେଣ୍ଟିଂ। ତୃଷିତ ଭୂମିର ଆକୁଳତା, ମେଘର କରୁଣା ଏବଂ ଆଧ୍ୟାତ୍ମିକ ପ୍ରକ୍ରିୟା। ଆମେ ବି ଯେଉଁ ସ୍ପିରିଚୁଆଲି ଆମେ ଗୋଟେ ଚାହୁଁଛେ, ଆମର ଯେଉଁ ହେ ପ୍ରଭୁ, ଆମର ଗୋଟେ ଇଭଲ୍ୟୁସନ୍ ହଉ, ଆମେ ସେ ପୁରୁଷ ଭଗବାନଙ୍କୁ ଆମେ ଜାଣୁ, ଆମ କନସିୟସନେସ୍ ଡେଭଲପ୍ ଇମ୍ପ୍ରୁଭମେଣ୍ଟ ହଉ, ଠିକ୍ ଅଛି। ସେଇଟା ଯେଉଁ ଭୋକ, ସେଇ ଯେଉଁ ତୃଷା, ସେଇଟାକୁ ଆଷାଢ଼ର ତୃଷା ସାଙ୍ଗରେ ଆମେ ମିଳନ କରାଉଛୁ। ବିରହ ମିଳନ ଦୃଶ୍ୟ ଦେଖ, ତୁମେ କାଳିଦାସଙ୍କର ସବୁ ଗପ ପଢ଼ିଥିବ କି ଆମର ଉପେନ୍ଦ୍ର ଭଞ୍ଜଙ୍କର ପଢ଼ିଥିବ। ବିରହ ମିଳନ ନହେଲେ ବିରହ ଆସିପାରିବନି, ଆଉ ବିରହ ହିଁ ମିଳନର ଇଚ୍ଛାଟାକୁ ତ୍ୱରାନ୍ୱିତ କରେ ବା ବଢ଼ାଏ। ବିରହ ମିଳନ ଗୋଟେ ସାଇକେଲ ଭଳିଆ ଚାଲେ, ସେଇଟା ହେଲେ ହିଁ ମଜା ଆସେ ପ୍ରେମରେ, ସ୍ନେହରେ। କାଳିଦାସଙ୍କ ଯକ୍ଷର ବିରହ, ଜଗନ୍ନାଥଙ୍କ ଘୋଷଯାତ୍ରା। ତମେ ଏଇ ଜଗନ୍ନାଥ ଧର୍ମରେ ତୁମେ ପଢ଼ିଥିବ ସାଇକେଲ, ଯେଉଁ ମାଉସୀ ମା ମନ୍ଦିର ଯାଉଛନ୍ତି, ଭକ୍ତ କେମିତି ତାଙ୍କୁ ପାଖରେ ଦେଖୁଛି ରଥଯାତ୍ରା ଟାଇମ୍ରେ, ପୁଣି ସେ ତାଙ୍କ ନିଜ ସିଂହାସନକୁ ପଳାଉଛନ୍ତି, ଭକ୍ତଠାରୁ ଦୂରେଇ ଯାଉଛନ୍ତି। ସେଇ ଯେଉଁ ବିରହ ଆଉ ମିଳନ ଦର୍ଶନକୁ ବି ଜଗନ୍ନାଥଙ୍କ ମେନସନ୍ କରିକି କବି ଯେଉଁ ଲେଖକ ବୁଝେଇଛନ୍ତି। ବିରହ ହିଁ ମିଳନର ପୃଷ୍ଠଭୂମି। ଆଷାଢ଼ ଏ ଦୁଇଟି ଯାକ ଭାବକୁ ଧାରଣ କରିଥିବାରୁ ଏହାକୁ ଏକ ପୂର୍ଣ୍ଣାଙ୍ଗ ମାସ ବୋଲି ଲେଖକ କହୁଛନ୍ତି। କୁଲ ଶୈଳ୍ପିକ ଉତ୍କର୍ଷ କ'ଣ? ଭାଷା କାବ୍ୟିକ, ଇନ୍ଦ୍ରିୟାନୁଭୂତିମୂଳିକ। ଇନ୍ଦ୍ରିୟାନୁଭୂତିମୂଳକ ମାନେ ଆମର ଯେଉଁ ସେନ୍ସେସ୍, ସେଇ ଜିନିଷଟାକୁ ସାଙ୍ଗରେ ଆମେ କନେକ୍ଟ କରୁଛୁ। ଭାଷାଟା ତରଳ, ସଙ୍ଗୀତମୟ, ଚିତ୍ରମୟ। କେମିତି ଚିତ୍ରମୟ? ଏଇଠି ତୁମ ଭୋକାବୁଲାରୀ ଏକ୍ଜାମ୍ପଲ୍ ତୁମକୁ ଦେବି। ଘୁମୁସୁମୁ ସ୍ୱର, ଗୁରୁ ଗୁରୁ ନିଘୋଷ, ଏଇଟା ସବୁ ଧ୍ୱନାତ୍ମକ ଶବ୍ଦ, ଯେଉଁଟା ଶୁଣିଲେ ଗୋଟେ ମନରେ ଗୋଟେ ଧ୍ୱନି ଗୋଟେ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ଏକ ତ ଏଗୁଡ଼ା ବି ଗୋଟେ ପୋଏଟିକ୍ ଜିନିଷ। ଏଇଟା ଶୁଣିଲେ ତମ ମନରେ ଗୋଟେ କବିତା ଷ୍ଟାର୍ଟ ହେଇଯାଉଛି ଭାଇ, ସତରେ ଗୋଟେ ଭିଜୁଆଲ୍ ଜିନିଷ ତମେ ଦେଖିପାରୁଛ। ପାଠକର ଶ୍ରବଣେନ୍ଦ୍ରିୟକୁ ଜାଗ୍ରତ କରେ। ମେଘ ଗର୍ଭରୁ ମୁକ୍ତାଫଳ ପରି ବିଶୁଦ୍ଧ ବାରିବିନ୍ଦୁ ପରି ବର୍ଣ୍ଣନା ଦୃଶ୍ୟକଳ୍ପ ସୃଷ୍ଟି କରେ। ତମର ଯେଉଁ ଚିତ୍ରକଳ୍ପ, ଦୃଶ୍ୟକଳ୍ପ, ସେଇ ଜିନିଷଟା। ଶୈଳୀ କ'ଣ? ଇଭୋକେଟିଭ୍, ଉଦ୍ବୋଧନ ତମକୁ ଦିଆହେଉଛି। ଆସିଗଲା ଆସିଗଲା ଭାଇ ପୁନରାବୃତ୍ତି, ଯେଉଁ ବାରମ୍ବାର ତୁମେ ପୁନରାବୃତ୍ତି କରୁଛ, ଏହା ଆବାହନର ମନ୍ତ୍ର ପରି ମନେ ହୁଏ, ଯାହା ପାଠକର ଆବେଗକୁ ଉଦ୍ଦୀପିତ କରେ। ଶୈଳୀ ଯୁକ୍ତିପୂର୍ଣ୍ଣ ଏଠାରେ ନୁହେଁ, ବରଂ ଉଦ୍ବୋଧନାତ୍ମକ। ହଁ, ଆଷାଢ଼ ଗପ। ସମନ୍ୱୟ ପ୍ରଭାବ। ଏଠାରେ ପ୍ରବନ୍ଧରେ ଭାଷା ହିଁ ଅନୁଭବ। ଭାଷା ଏଠି ମେନ୍ ନା। ତ ମୁଁ ଏକ୍ଜାମ୍ପଲ୍ ଦେଲି ଉପରେ ଭୋକାବୁଲାରୀର ବହୁତ ଗୁଡ଼ିଏ ଜିନିଷ। ପ୍ରାବନ୍ଧିକ ଆଷାଢ଼ ବିଷୟରେ କହୁନାହାନ୍ତି, ବରଂ ସେ ନିଜ କାବ୍ୟିକ ଭାଷା ମାଧ୍ୟମରେ ପାଠକକୁ ଆଷାଢ଼ର ଅନୁଭୂତି ଦେଉଛନ୍ତି। ପାଠକକୁ ସେ ଆଷାଢ଼କୁ ଫିଲ୍ କରୁଛନ୍ତି ପୁରା କନସିୟସନେସ୍ରେ। ଏଠାରେ ଦର୍ଶନକୁ ବୁଝିବାକୁ ହୁଏ ନା, ତାକୁ ଅନୁଭବ କରିବାକୁ ହୁଏ। ଆସିଗଲା ଘନଘୋର ବର୍ଷାର କାଳ, କରୁଣାର୍ଦ୍ର ଘନ ମେଦୁର ଶୁଭକାଳ, କରୁଣାର ଅକୃପଣ ବିତରଣ ବେଳ ଆସିଗଲା। ଏଇଟା ଗୋଟେ କୋଟ୍ ଲେଖିଦେଲ। ନୀଡ଼ାୟତନ ପଢ଼ିବ। ନୀଡ଼ାୟତନ କ'ଣ? ଯେଉଁ ଆମର ଯେଉଁ ନୀଡ଼, ମାନେ ଆମର ନିଜ ଘରକୁ, ନିଜ ଆଇଡେଣ୍ଟିଟିକୁ ଆମେ ଯେଉଁ ନ୍ୟାରୋ ହେଇକି ବଞ୍ଚୁ, ସେଇଟାକୁ ନୀଡ଼ କୁହାଯାଏ। ବାଇ ଚଢ଼େଇ ବସା, ସେଇଟା ନୀଡ଼। ଆକ୍ଚୁଆଲି ତ ଲିଟରାଲ୍ ମିନିଂ ସେଇଟା, କିନ୍ତୁ ଫିଲୋସଫିକାଲ ମିନିଂ ଏଇଟା ହେଲା ନ୍ୟାରୋନେସ୍ ଯେଉଁଟା ମଣିଷ ଭିତରେ। ଏହା ମଣିଷର ସୁରକ୍ଷା ଲଢ଼ୁଥିବା ଅହଙ୍କାର ଏବଂ ମୁକ୍ତି ଚାହୁଁଥିବା ଆତ୍ମା। କିନ୍ତୁ ଆତ୍ମା ସେଇଭଳିଆ ନୁହଁ। ଆତ୍ମା ଚାହେଁ ଆକାଶର ଇଣ୍ଡିପେଣ୍ଡେନ୍ସ, ଫ୍ରିଡ଼ମ୍, ମୁକ୍ତି। ସିଏ କେଉଁଠି ଗୋଟେ ବାନ୍ଧି ହେବାକୁ ଚାହେଁନି, ସେ ଦିଗ୍ବଳୟର ସନ୍ଧାନ କରିବାକୁ ଚାହେଁ ସବୁବେଳେ, ଯେଉଁ ଦିଗ୍ବଳୟକୁ ସେ ଛୁଇଁ ପାରୁନଥିବ କିନ୍ତୁ ତା ପଛରେ ଗୋଡ଼ଉଥିବ। ତା ଭିତରେ ଗୋଟେ କନଫ୍ଲିକ୍ଟର ସଂକେତ, ଅସ୍ତିତ୍ୱବାଦୀ ବିଶ୍ଳେଷଣ ଆମେ କରିବା ଆଜି। ଇଗୋଟା ଫାଇନାଇଟ୍, ଅହମ୍ ଆମର ଫାଇନାଇଟ୍, କିନ୍ତୁ ଚେତନା ଇନଫାନାଇଟ୍, କନସିୟସନେସ୍ ଯାହାକୁ କୁହାଯାଏ। ନୀଡ଼ ଏହା କେବଳ ଘର ନୁହଁ, ବରଂ ଏହା ମଣିଷର ଅହଙ୍କାର, ଲୋଭ, ତା ଦ୍ୱାରା ନିର୍ମିତ ସମସ୍ତ ସୁରକ୍ଷା ବଳୟ ଯେ ମୋ ଘର, ମୋ ପରିବାର, ମୋ ଜାତି, ମୋ ଦେଶ, ମୋ ବିଶ୍ୱାସ। ଏହି ନୀଡ଼ ଆମକୁ ସୁରକ୍ଷା ଦିଏ, କିନ୍ତୁ ଆକାଶ ବା ଅସୀମ ଚେତନାରୁ ବିଚ୍ଛିନ୍ନ କରେ। ଗୋଟେ ଲାର୍ଜର ପପୁଲେସନ୍ କି ଲାର୍ଜର ସୋସାଇଟି କି ଗୋଟେ ଲାର୍ଜର ଫିଲୋସଫି, ଗୋଟେ ବଡ଼ ଧର୍ମ, ଯେଉଁ ଗୋଟେ ମାନବତାର ଧର୍ମ, ସେଇଥିରୁ ଆମେ ବିଚ୍ଛିନ୍ନ ହେଇଯାଉ ନା, ଆମେ ମଣିଷ ତ ଭୁଲିଯାଉ। ଆସକ୍ତି ଓ ବନ୍ଧନ। ମୋ ଜୀବନରୁ ଆକାଶକୁ ବାଦ ଦେବାକୁ ସେ ପ୍ରସ୍ତୁତ ମଣିଷ। ଗୋଟେ କେତେ ଦୁଃଖର ଜିନିଷ। ଏହା ଆସକ୍ତିର ଚରମ ପରିଭାଷା। ସୋ ସ୍ୟାଡ୍। ମଣିଷ ନିଜର କ୍ଷୁଦ୍ରତର କାରାଗାରରେ ଏପରି ଆବଦ୍ଧ ହୋଇଯାଏ, ସେ ନିଜର ଅସୀମ ସମ୍ଭାବନାକୁ, ନିଜର ପୋଟେନ୍ସିଆଲକୁ ଭୁଲିଯାଏ। ମୁକ୍ତିର ସ୍ୱରୂପ ସମର୍ପଣ କରିଦିଏ ସେ ପରମାତ୍ମା ପାଖରେ, ସେ ଆକାଶ ପାଖରେ। ପ୍ରକୃତ ମୁକ୍ତି ନୀଡ଼କୁ ଭାଙ୍ଗିଲେ ହେବନି। ଘର ଭାଙ୍ଗିଦେଲେ କ'ଣ ହେବ? ସେ ନୀଡ଼ର ଚିନ୍ତାଧାରାକୁ ଭାଙ୍ଗ।
ବରଂ ନୀଡ଼ର ଅସୀମର ମାଲିକ ନିକଟରେ ସମର୍ପଣ କରିକି, ସରେଣ୍ଡର କରିକି ଅହଙ୍ଗର ବିସର୍ଜନ କର। ସେ ଚିନ୍ତାଧାରାର ବିସର୍ଜନ କରିବା ହିଁ ମୁକ୍ତିର ଏକମାତ୍ର ପାଥ। ଶୈଳ୍ପିକ ଉତ୍କର୍ଷ, ଭାଷା ସଂକ୍ଷିପ୍ତ, ସୂତ୍ରାତ୍ମକ, ବ୍ୟଞ୍ଜନମୟ। ଏଠାରେ ଭାଷା ଅତିରିକ୍ତ ଶବ୍ଦବିହୀନ, ବେଶୀ ଆଡ଼ୁସାଡ଼ୁ ଭାଷା ୟୁଜ୍ କରାଯାଇନି। ତମର ନୀଡ଼ାୟତନ ଗପଟା ବହୁତ ଛୋଟ, ସୂତ୍ର ପରି ସଂକ୍ଷିପ୍ତ। ପ୍ରତ୍ୟେକ ବାକ୍ୟ ଏକ ଦାର୍ଶନିକ ତତ୍ତ୍ୱକୁ ଧାରଣ କରେ, ଯେମିତି ଚାରି କାନ୍ଥ ଗୁଡ଼ିକ ଶାମୁକାର ଖୋଳ ପରି ତାକୁ ଆବୋରି ରହନ୍ତି। ଏକ୍ଜାମ୍ପଲ୍ ଦେବ। ଏହି ଗୋଟିଏ ବାକ୍ୟରେ ଆସକ୍ତିର ସମଗ୍ର ମନସ୍ତତ୍ଵ, ପୁରା ସାଇକୋଲୋଜି ବର୍ଣ୍ଣନା କରିଦେଲେ ଲେଖକ। ଲେଖକ ବହୁତ ପାୱାରଫୁଲ୍, ତାଙ୍କର ସ୍କିଲ୍ ଦେଖ। ଧ୍ୟାନମଗ୍ନ ଓ ଆତ୍ମସଳାପୀ ଶୈଳୀ। ପ୍ରବନ୍ଧଟି ପଢ଼ିଲା ବେଳେ ମନେ ହୁଏ ଲେଖକ ବାହାରୁ କିଛି କହୁନାହାନ୍ତି, ବରଂ ନିଜ ଭିତରେ ଏକ ଗଭୀର ଆତ୍ମସଳାପରେ ମଗ୍ନ ଅଛନ୍ତି। ଏହାର ଗତି ଧୀର, ଚିନ୍ତନଶୀଳ ଓ ଧ୍ୟାନମଗ୍ନ। ସିମ୍ବଲିଜିମ୍ କ'ଣ ଏଠି? ପ୍ରବନ୍ଧର ଶକ୍ତି ତାର ପ୍ରତୀକରେ। ପକ୍ଷୀ ହେଉଛି ଜୀବାତ୍ମା, ନୀଡ଼ ହେଉଛି ସଂସାର ସାମୟିକ ଯେଉଁ ସାଂସାରିକ ବନ୍ଧନ ଏବଂ ଆକାଶ ହେଉଛି ପରମାତ୍ମା ମୁକ୍ତି। ଏଟା ଗୋଟେ ଡାଇଗ୍ରାମ ଥ୍ରୁ ବି ତୁମେ ଲେଖିପାରିବ, ଠିକ୍ ଅଛି? ଡାଇଗ୍ରାମ ଥ୍ରୁ ଲେଖିପାରିବ। ଫ୍ରିଡ଼ମଟା ହେଲା ଆମ ଆକାଶ, ପରମାତ୍ମା ଯେଉଁଟା। ସମନ୍ୱୟ ପ୍ରଭାବ, ଏଠାରେ ଶୈଳୀର ସଂଯମତା। ହଁ, ଏଇଟା ଯେଉଁ ଆନ୍ସର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁମାନେ ଜଏନ୍ କରିବାର ଅଛି ମୋ ସାଙ୍ଗେ କନେକ୍ଟ ହୁଅନ୍ତୁ, ଠିକ୍ ଅଛି? ମୁଁ ଲେଖା ଶିଖାଏ ସେଇଥିରେ। ଏଟା ତ ଏକ୍ସପ୍ଲେନ୍ କରୁଛି, ଲେଖା ବି ଶିଖେଇବି, ଚେକ୍ ବି କରିବି। ଚାଲ, ସମନ୍ୱୟ ପ୍ରଭାବ, ଏଠାରେ ଶୈଳୀର ସଂଯମତା ହିଁ ବିଷୟବସ୍ତୁର ଗଭୀରତାକୁ ବଢ଼ାଇଥାଏ। କମ୍ ଶବ୍ଦରେ ଅଧିକ କଥା କହିବାର କଳା, ଯେମିତି ତୁମର ୱାର୍ଡ଼ ଲିମିଟରେ ଲେଖ OPC answer. ଏହି ପ୍ରବନ୍ଧକୁ ମନ୍ତ୍ର ସ୍ତରକୁ ନେଇଛି, ପାଠକ ପଢ଼େନି ବରଂ ଏହାକୁ ନେଇ ଧ୍ୟାନ କରେ। ଥଣ୍ଟ ମେଲା କରି ପଛରେ ପଡ଼ି ରହିବ ମୁଠାଏ ଆଡ଼ କିଛି ମୃତ୍ତିକା। ଆଉ ଗୋଟେ ଗପ ବଞ୍ଚେଇଛି, ମୁଁ ପରେ କେବେ ପଢ଼େଇଦେବି, ବର୍ତ୍ତମାନ ଥକିଗଲେଣି।